ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ବଢ଼ିଥିବା ତେଲ ଦରର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଢଙ୍ଗରେ ଗ୍ରାହକଙ୍କ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ତେବେ ମେ 15ରେ ତେଲ ଦର ଲିଟର ପିଛା ଯଦି ଦେଖିବା 3 ଟଙ୍କା ବଢ଼ିଥିବା ବେଳେ ଏହାପରେ ମେ 19ରେ ପୁଣି 90 ପଇସା ବୃଦ୍ଧି ପାଇଥିଲା। ସର୍ବମୋଟ ଭାବେ ଏ ପର୍ଯ୍ୟନ୍ତ ଲିଟର ପିଛା ପ୍ରାୟ 5 ଟଙ୍କା ଦର ବୃଦ୍ଧି ପାଇସାରିଛି। ସେପଟେ ସିଏନ୍ଜି କେଜି ପିଛା 1 ଟଙ୍କା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଲିଟର ପିଛା ଦର ରହିଛି 106 ଟଙ୍କା 33 ପଇସା ଓ ଡିଜେଲ ଦାମ ରହିଛି 97 ଟଙ୍କା 92 ପଇସା। ପୂର୍ବରୁ ପେଟ୍ରୋଲ ଲିଟର ପିଛା ଦର 105 ଟଙ୍କା 44 ପଇସା ଥିଲା। ସେହିପରି ଡିଜେଲ ଲିଟର ପିଛା ଦର ଥିଲା 96 ଟଙ୍କା 95 ପଇସା। ଅନ୍ୟପଟେ ଦର ବୃଦ୍ଧି ପରେ ସ୍ପିଡ୍ ପେଟ୍ରୋଲ 115 ଟଙ୍କା 47 ପଇସା ହୋଇଛି। ପୂର୍ବରୁ ଏହାର ଦାମ ଥିଲା 114 ଟଙ୍କା 56 ପଇସା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଭିତରେ 10 ଦିନ ଭିତରେ 3 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ତେବେ କୋଉଠି କେତେ ଟଙ୍କା ବଢ଼ିଛି, ଏବେ ସୁଦ୍ଧା କେତେ ଟଙ୍କାରେ ପହଞ୍ଚିଛି, କିଛି ତଥ୍ୟ ରହିଛି, ଆମେ ଆପଣଙ୍କ ସାମ୍ନାରେ ରଖିବୁ। 3 ଥରରେ ପ୍ରାୟ 5 ଟଙ୍କା ମହଙ୍ଗା ହେଲାଣି ପେଟ୍ରୋଲ ଓ ଡିଜେଲ ଦର। କେବଳ ଏତିକି ନୁହେଁ, ମେ 15ରେ ତେଲ ଦର ଲିଟର ପିଛା 3 ଟଙ୍କା ମଧ୍ୟ ବଢ଼ିଥିଲା। ଏହାପରେ ମେ 19 ତାରିଖରେ ପୁଣି 90 ପଇସା ବୃଦ୍ଧି ପାଇଛି ପେଟ୍ରୋଲ ଡିଜେଲ ଦର। ଏବେ ପେଟ୍ରୋଲ ଲିଟର ପିଛା ଯଦି ଦେଖିବା 87 ପଇସା ଓ ଡିଜେଲ 91 ପଇସା ମଧ୍ୟ ବଢ଼ିଛି। କେବଳ ଏତିକି ନୁହେଁ, ପେଟ୍ରୋଲ ଓ ଡିଜେଲ ଦର 25ରୁ 28 ଟଙ୍କା ଯାଏ ମଧ୍ୟ ବୃଦ୍ଧି ହେବା ଏକ ପ୍ରକାର ଆଶଙ୍କା କରାଯାଉଛି। ତେବେ ଦର ବଢ଼ିବା ପୂର୍ବରୁ ଦିନକୁ 1380 କୋଟି କ୍ଷତି ସହୁଥିଲେ। ବଜାର ବିଶେଷଜ୍ଞଙ୍କ ଅନୁସାରେ ଏବେ ବି ଦୈନିକ 750ରୁ 1000 କୋଟି ଟଙ୍କା କ୍ଷତି ସହୁଛନ୍ତି। କେବଳ ଏତିକି ନୁହେଁ, ପେଟ୍ରୋଲ ଓ ଡିଜେଲ ଲିଟର ପିଛା ତୈଳ କମ୍ପାନୀଙ୍କ କ୍ଷତି 25ରୁ 28 ଟଙ୍କା ମଧ୍ୟ ଅନୁମାନ କରାଯାଉଛି। ତେବେ ସେହିପରି ଏଲପିଜି ସିଲିଣ୍ଡର ପିଛା ପ୍ରାୟ 670 ଟଙ୍କା କ୍ଷତି ସହୁଛନ୍ତି ତୈଳ କମ୍ପାନୀ। ଏବଂ ତିନି ତୈଳ ବିପଣନ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍ ଓ ଏଚପିସିଏଲ୍ର ବ୍ୟାପକ ମଧ୍ୟ କ୍ଷତି ହେଉଥିବା ଇଏ ସୂଚନା ଆସୁଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଅହେତୁକ ଭାବେ ବଢ଼ିଥିବାରୁ କ୍ଷତି ସହୁଛନ୍ତି କମ୍ପାନୀ। ଏଚପିସିଏଲ୍ର ବ୍ୟାରେଲ ପିଛା କ୍ଷତି ସର୍ବାଧିକ $19 ହୋଇଥିବା ସୂଚନା ମିଳୁଛି। ସେହିପରି ବିପିସିଏଲ୍ ବ୍ୟାରେଲ ପିଛା $8 ଓ ଆଇଓସିଏଲ୍ ବ୍ୟାରେଲ ପିଛା $4 କ୍ଷତି ସହୁଥିବା ମଧ୍ୟ ସୂଚନା। ତିନି ତୈଳ ବିପଣନ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍, ଏଚପିସିଏଲ୍ର ବ୍ୟାପକ କ୍ଷତି ହେଉଥିବା ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଥନୀତିଜ୍ଞ ପ୍ରଫେସର ଅମରେନ୍ଦ୍ର ଦାସ ସମସ୍ତ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ଆର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଏଇଠି ଲଗାତାର ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଲାଣି। ଆପଣ ଜାଣିଥିବେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ ତେଲ ଦର ସେଇଥିପାଇଁ ବଢୁଛି, କିନ୍ତୁ ଏହା ଏଥିପାଇଁ କମ୍ପାନୀମାନେ ମଧ୍ୟ କ୍ଷତି ସହୁଛନ୍ତି। ବଜାର ଉପରେ ଏହାର ପ୍ରଭାବ କେଉଁ ପ୍ରକାର ଆପଣ ଦେଖୁଛନ୍ତି?
ବଜାର ଉପରେ ତ ଆର ତୁରନ୍ତ ପ୍ରଭାବ ହବ ଯେ ସବୁ ଦରଦାମ ବୃଦ୍ଧି ପାଇବ, କାରଣ ଯେହେତୁ ପରିବହନ ଖର୍ଚ୍ଚ ବୃଦ୍ଧି ପାଇବ, ତ ତେଣୁକରି ସବୁ ପ୍ରକାର ଦରଦାମ ବୃଦ୍ଧି ପାଇବ, ଯାହାଫଳରେ କି ଆଉଥରେ ମୁଦ୍ରାସ୍ଫୀତି ଯୋଉଟା ବୃଦ୍ଧି ପାଇଯିବ। କାରଣ ଆମେ ଦେଖିଲେ ଯେ କିଛି ବର୍ଷ ହେଲା ମୁଦ୍ରାସ୍ଫୀତି ଆମର କମ ଥିଲା। ଆମର ଯୋଉଟା consumer price index, wholesale price, consumer price index ମୁଖ୍ୟତଃ ବିଶେଷ କମ ଥିଲା, ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଟିକେ ଅଧିକ ଥିଲା। କିନ୍ତୁ ଏବେ କଣ ହବ ଯେ ଯେହେତୁ ଟ୍ରାନ୍ସପୋର୍ଟେସନ କଷ୍ଟ ବଢିଯିବ, ତ ସେଇଥିପାଇଁ ଆମର ସବୁ କ୍ଷେତ୍ରରେ ଆମେ ଦେଖିବା ଦରଦାମ ବୃଦ୍ଧି ପାଇବ। ତେଣୁକରି ଖାଉଟି ମାନଙ୍କୁ ତ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଆଉ ଦ୍ୱିତୀୟ କଥା ହେଲା ଯେ ଅବଶ୍ୟ ଏଇ କ୍ଷେତ୍ରରେ ନିଶ୍ଚିତ ଭାବେ ସମସ୍ତଙ୍କର ଦାବି ରହିବ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ତାକୁ ଯଦି କିଛି ମାତ୍ରାରେ ଟ୍ୟାକ୍ସ କମ କରିବେ, ତାହେଲେ ଆକ୍ଚୁଆଲି ଆମର ଖାଉଟି ମାନଙ୍କୁ ଟିକେ ତାର ଫାଇଦା ମିଳିବ। କାରଣ ଆମେ ଦେଖୁଛେ ଯେ ଗୋଟେ ହେଲା ସରକାରୀ ଯୋଉଟା ଆଇଓସିଏଲ କମ୍ପାନୀ, ଆଉ ହେଲା ପ୍ରାଇଭେଟ କମ୍ପାନୀ ଯେମିତି ଜିଓ ହେଲା ବା ଅନ୍ୟ ପ୍ରାଇଭେଟ କମ୍ପାନୀ ଅଛନ୍ତି, ସେମାନେ 5 ଟଙ୍କାର ଅଧିକା ବି ବର୍ତ୍ତମାନ ଚାର୍ଜ କରୁଛନ୍ତି। ଆପଣ ଦେଖିବେ ଆଗରୁ ଯୋଉଟା ମାନେ 108 ଟଙ୍କାରେ ବର୍ତ୍ତମାନ କିଛି କିଛି କମ୍ପାନୀ ତେଲ ବିକ୍ରି କରୁଛନ୍ତି। ତ ସେଥିପାଇଁ ଆମେ ଦେଖିବା ଯଦି ସରକାର ଟ୍ୟାକ୍ସ ପରିବର୍ତ୍ତନ କରିବେ କିଛି ମାତ୍ରାରେ, ତାହେଲେ ଖାଉଟି ମାନେ ତାର ଫାଇଦା ପାଇବେ। ଆଉ ପ୍ରତିଶତ ହିସାବରେ ଆମେ ଯଦି ଖାଉଟି ଯୋଉ ଟ୍ୟାକ୍ସ ମାନେ ହ୍ରାସ କଲେ ତାର ଫାଇଦା ଏଇଥିପାଇଁ ରହିବ ଯେ ଯେହେତୁ ମୋଟାମୋଟି ଭାବରେ ଦରଟା ବୃଦ୍ଧି ପାଇଛି, ତ ତାର ଟ୍ୟାକ୍ସ ପରସେଣ୍ଟେଜଟା କମିଲେ ମଧ୍ୟ ତ
ପ୍ରଫେସର ଦାସ, ଆପଣ କହୁଛନ୍ତି ତେଲ ଦର ବଢ଼ିବା ଭିତରେ ଯଦିଓ ଖାଉଟିଙ୍କ ଉପରେ ଏହା ବଡ଼ ପ୍ରଭାବ ପକାଉଛି, କିନ୍ତୁ ସରକାର ଯଦି ଟ୍ୟାକ୍ସ ପ୍ରତିଶତ ଟିକେ କମାନ୍ତେ ହୁଏତ ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିପାରନ୍ତା। କିନ୍ତୁ ଏବେ ଯାହା ସ୍ଥିତି, ଆପଣଙ୍କୁ କ'ଣ ଲାଗୁଛି କାହିଁକି ତେଲ ଦର ବଢୁଛି, କାରଣ କ'ଣ ହୋଇପାରେ?
ହଁ, ତେଲ ଆମର ଯେତିକି ଆସିବା କଥା ସେତିକି ଆସିପାରୁନାହିଁ। ଆମର ଯେହେତୁ ଇରାନ ଯୁଦ୍ଧ ଚାଲିଛି, ତ ହରମୁଜ ପ୍ରଣାଳୀରେ ଆମର ଯେତିକି ତେଲ ଆସିବା କଥା ସେତିକି ଆସିପାରୁନି। ତେଣୁ ସବୁ କ୍ଷେତ୍ରରେ ଆମେ ଦେଖୁଛୁ ଯେ ସପ୍ଲାଇ ଆମର ଆଫେକ୍ଟେଡ ହେଇଛି। ତେଣୁକରି ଆଉ ଆମର ଯୋଉ ଷ୍ଟ୍ରାଟେଜିକ ରିଜର୍ଭ ରଖାହେଇଛି, ତାକୁ ଆମେ ବେଶୀ ଦିନ ମଧ୍ୟ ଯଦି ଆମେ ଛାଡ଼ିଦେବା, ତାହେଲେ ଅସୁବିଧାରେ ଆମେ ପଡ଼ିବା। କାରଣ ଆମେ କେହି ବର୍ତ୍ତମାନ ଜାଣିପାରୁନାହାନ୍ତି ଯେ କେତେ ଦିନ ଯୁଦ୍ଧର ଅନିର୍ଦ୍ଦିଷ୍ଟତା ରହିବ।
ତେବେ ଏନେଇ ନିଖିଳ ଉତ୍କଳ ପେଟ୍ରୋଲ ଡିଜେଲ ସଂଘର ସଭାପତି ସଞ୍ଜୟ ଲାଠ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ପେଟ୍ରୋଲରେ 92 ପଇସା, ଡିଜେଲରେ 97 ପଇସା ଦର ବୃଦ୍ଧି ହେଇଛି ଭୁବନେଶ୍ୱରରେ। ଏବଂ ଯଦି ଦେଖିବା, 15 ତାରିଖଠୁ ଆଜି ଭିତରେ ଇଏ ତୃତୀୟ ଥର ଦର ବୃଦ୍ଧି ହେଇଛି, ଯେଉଁଟାକି ପେଟ୍ରୋଲରେ 5 ଟଙ୍କା 7 ପଇସା ଏବଂ ଡିଜେଲରେ 5 ଟଙ୍କା 12 ପଇସା ଭୁବନେଶ୍ୱର ପ୍ରାଇସ୍ ଅନୁସାରେ। ଆଉ ଦର ବୃଦ୍ଧିର କାରଣ ତ ବହୁତ ସ୍ପଷ୍ଟ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଅଶୋଧିତ ତୈଳ ଦର ଆମେ ଦେଖିଲେ ଯେ 70 ଡଲାରରୁ ବଢ଼ିକିରି 150 ଡଲାର ପର୍ଯ୍ୟନ୍ତ ଯାଇ ଆଜି ମଧ୍ୟ 113-14 ଡଲାରରେ ରହିଛି। ତ ଭାରତ କିଣୁଥିବା ତେଲ, ଯେଉଁଟାକି ମଧ୍ୟପ୍ରାଚ୍ୟରୁ ଅଧିକା କରି କିଣୁଥିଲା, ସେଇଟା ବହୁ ମାତ୍ରାରେ ଇମ୍ପାକ୍ଟେଡ଼ ହେଲା। ଭାରତକୁ ଅନ୍ୟ ଦେଶଠୁ ତେଲ କିଣିବାକୁ ପଡ଼ୁଛି। Russia, Venezuela, America, South Africa ଏଭଳି ଦେଶ ଗୁଡ଼ାକଠୁ ତେଲ କିଣିବାକୁ ପଡ଼ୁଛି ଏବଂ ତେଲ ପରିବହନ ମହଙ୍ଗା ହେଇଯାଇଛି। ଯେଉଁ ବାଟରେ ଆମେ 7 ଦିନରେ ତେଲ ପାଉଥିଲେ ମଧ୍ୟପ୍ରାଚ୍ୟ ବାଟରେ, ଏବେ ଆମକୁ ସାଉଥ୍ ଆଫ୍ରିକା ଦେଇକି, କେପ୍ ଅଫ୍ ଗୁଡ୍ ହୋପ୍ ଦେଇକିରି ଆଣିବାକୁ ପଡ଼ୁଛି, ଯେଉଁଟାକି ଆହୁରି ଅଧିକା 15 ଦିନ ଲାଗୁଛି।